ଜୟ ମା ବନଦୁର୍ଗା, ଜୟ ମା ବନଦେବୀ। ଦେବୀ ବଡ଼ରମା, ମା ବନଦୁର୍ଗା ଜମନକିରା। ଯେତେବେଳେ ଆମେ କୌଣସି ଦେବାଦେବୀଙ୍କୁ ପୂଜା କରୁ, ସେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ପୂଜାବିଧି ଆମକୁ ଜଣା ନଥାଏ। ଆମ ଭିତରେ ଡର ଥାଏ ଯେ ଆମ ଦ୍ୱାରା କରାଯାଇଥିବା ପୂଜାରେ କାଳେ କିଛି ଭୁଲ ହେଲେ ଦେବାଦେବୀ ତାର ଓଲଟା ପ୍ରଭାବ ପକାଇ ପାରନ୍ତି, ନଚେତ୍ ପୂଜା ଫଳପ୍ରଦ ନ ହେବାର ଡର ବି ଥାଏ। ପୂଜାରେ ଯଦି କିଛି ତ୍ରୁଟି ହୁଏ, ତେବେ ଜୀବନରେ ଅନେକ ଘଟଣା ଦୁର୍ଘଟଣା ବି ଘଟିବାର ସମ୍ଭାବନା ଥାଏ। ଏଭଳି ଅନେକ କଥା, ଅନେକ ବିଷୟକୁ ଦୃଷ୍ଟିରେ ରଖି ଦେବାଳୟମାନଙ୍କୁ ସ୍ୱତନ୍ତ୍ର ଭାବରେ ବିଜ୍ଞ ବ୍ୟକ୍ତି ତଥା ଯେଉଁ ଦେବାଦେବୀମାନଙ୍କ ବିଷୟରେ ଯାହାର ଜ୍ଞାନ ଥାଏ, ସେହିମାନେ ହିଁ ବଂଶାନୁକ୍ରମିକ ଭାବରେ ଦେବାଳୟରେ ପୂଜକ ରୂପେ ଯଥାବିଧି ନୀତିକାନ୍ତିକୁ ଅନୁସରଣ କରି ପୂଜା ସମ୍ପାଦନ କରିଥାନ୍ତି। କହିବାର ଅର୍ଥ ହେଲା, ଆଜି ଆମେ ଆମର ଆସ୍ଥା, ବିଶ୍ୱାସ, ଭକ୍ତି କିଛିଟା ଜାଗାରେ ପରମ୍ପରାକୁ ନେଇ ଦେବାଳୟକୁ ଯାଇ ଦେବାଦେବୀଙ୍କୁ ପୂଜା କରୁ, ହେଲେ ନା ଦେବାଦେବୀଙ୍କର ପୂଜା ବିଷୟରେ କିଛି ଜାଣୁ ନା ଦେବାଳୟ ବିଷୟରେ ଜାଣୁ। ଅନେକ କଥା ବେଳେବେଳେ ଆମ ଅଜ୍ଞାତ ସାର ବାହାରେ। ତେଣୁ ସମ୍ପୂର୍ଣ୍ଣ ରୂପେ ନହେଲେ ବି କିଛିକାଂଶରେ ଯଦି ଆମେ ଦେବାଳୟ କି ଆମ ଦେବାଦେବୀଙ୍କ ବିଷୟରେ ଜାଣିବା, ତେବେ ଆମର ଯେଉଁ ଆସ୍ଥା, ବିଶ୍ୱାସ, ଭକ୍ତି, ପରମ୍ପରା ଆହୁରି ପ୍ରଖର ରୂପେ ଫୁଟି ଉଠିବ। ତେବେ ଆଜି ସେସବୁକୁ ଦୃଷ୍ଟିରେ ରଖି ମା ଦେବୀ ବଡ଼ରମା କହୁଛନ୍ତି କି ମା ବନଦୁର୍ଗା ଗୋଟିଏ ଦେବାଳୟ, ଗୋଟିଏ ପୀଠ, ଗୋଟିଏ ଗମ୍ଭୀରା, ଦୁଇଟି ଦେବୀ ଗାଁ ଏକା ସଙ୍ଗେ ପୂଜା ପାଆନ୍ତି, ଯାହା ସମ୍ବଲପୁର ଜିଲ୍ଲା ବ୍ଲକ ଜମନକିରା ବଡ଼ରମା ଗାଁ ପତ୍ରାପାଳି ସ୍ଥିତ ପାହାଡ଼ ତଳେ ଅଧିଷ୍ଠିତ, ଯାହା ଆଜି ଆଧ୍ୟାତ୍ମିକତା ଦୃଷ୍ଟିରୁ ଆସ୍ଥା ବିଶ୍ୱାସକୁ ନେଇ କିଛି ଲୋକକଥା, କିଛି ପୂଜକଙ୍କର କଥା, କିଛି ଶ୍ରଦ୍ଧାଳୁ ବା ଭକ୍ତିଙ୍କର କଥାକୁ ଜାଣିବା, ତା ସଙ୍ଗେ ସଙ୍ଗେ କିଛି ଐତିହାସିକ କଥା, କିଛି ଐତିହାସବିତ, କିଛି ଗବେଷକଙ୍କର ଗବେଷଣାର କଥାକୁ ବି ଜାଣିବା, ଯାହା ଆଜି ଯାଏ ହୁଏତ ଲୋକଲୋଚନକୁ ଆସିପାରି ନାହିଁ, ପ୍ରଚାର ପ୍ରସାର ଅଭାବ ହେଉ କି ଅନ୍ୟ କିଛି।
ଆଧ୍ୟାତ୍ମିକତା, ଆସ୍ଥା, ବିଶ୍ୱାସ, ପରମ୍ପରା ହେଉ କି ଐତିହାସିକ ଗବେଷଣା ଦୃଷ୍ଟିରେ ହେଉ, ଦେବୀ ମା ବନଦେବୀ, ମା ବନଦୁର୍ଗାଙ୍କର ମହିମାର ଖ୍ୟାତି ଊଣା ଅଧିକେ ସମସ୍ତେ ଜାଣନ୍ତି। କିଛି ପରମ୍ପରା ଲୋକକଥାରୁ, କିଛି ଐତିହାସିକ ଗବେଷକମାନଙ୍କଠାରୁ ଏଠି ମାଙ୍କ ବିଷୟରେ ଆଲୋଚନା କରିବା। ଶୁଣିବାକୁ ମିଳେ ଅନେକ ଘଟଣା ଦୁର୍ଘଟଣାରୁ ମା କେମିତି ସୁରକ୍ଷା ଦେଇ ଆସୁଛନ୍ତି, ତାହା ବି ଦେଖିବାକୁ ଶୁଣିବାକୁ ମିଳେ। ଅନେକ କୁହନ୍ତି ଦେଖିବାକୁ ମିଳିଛି, ଯିଏ ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରି ମାନସିକ ରଖିଛି, ମା ତାର ପୂର୍ଣ୍ଣ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଗ୍ରାଉଣ୍ଡ ନ୍ୟୁଜ୍ ସେବାର ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ହେଉଛେ ସତୀଶ୍ୱର ଉପାରି। ଆଜିର ଭିଡ଼ିଓଟା ଆରମ୍ଭ କରବାର ଆଗରୁ ମୋର ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରହିছে। ମନ୍ଦିରରେ ପୂଜକ ଅଥବା ପୂଜାରୀ ଯିଏ ରହିଥିସନ୍, ସେ ମନ୍ଦିରରେ କାଁ ହେଲେ ପୂଜା କରସନ୍? ଆମେ କାଁ ହେଲେ ମାଙ୍କୁ କି ଯେନ୍ ଦେବାଦେବୀ ସେମାନଙ୍କୁ ଆମେ ସିଧାସଳଖ ପୂଜା କରି ନାଇଁ ପାରୁ? କାରଣ ଆମେ ଯେନ୍ ଦେବାଦେବୀଙ୍କୁ ପୂଜା କରବା ଲାଗି ଯାଏସୁଁ, ଆମେ ହୁଏତ ତାଙ୍କର ପୂଜା ବିଧି ଜାନି ନାଇଥାଉ। ସେଥିର୍ଲାଗି ଯେନ୍ ପୂଜକମାନେ ମନ୍ଦିରରେ ବଂଶାନୁକ୍ରମରେ ରହିକରି ସବୁ ଜ୍ଞାନ ରଖିକରି ମାଙ୍କର ଦେବୀ ଦେବାମାନଙ୍କର ସେମାନେ ପୂଜା କରସନ୍, ଆମେ ସେମାନଙ୍କୁ ପୂଜା କରବା ଲାଗି ଦେସୁଁ। ବହୁତ କିଛି କଥା ଆମର ଜ୍ଞାତସାର ବାହାରେ। ସେଇ ହେନ୍ତା ଆମେ ମନ୍ଦିରରେ ମାଙ୍କୁ ଦେବାଦେବୀଙ୍କୁ ଆମର ଗୋଟେ ଆଶା ବିଶ୍ୱାସରେ ଆମେ ପୂଜା କରସୁଁ। ହୁଏତ ଆମେ ସେ ମନ୍ଦିରର ଇତିହାସ ବି ନାଇଁ ଜାନି। ହେଇ ହେନ୍ତା ଆଜି ଆମେ ଯିମା ମା ଦେବୀ ବଡ଼ରମା ଯେନ୍ଟା ରହିଛନ୍, ଆମେ ଏଛିନ୍ ଜାନୁଛୁ ମା ବନଦୁର୍ଗା ନାଁରେ। ତାଙ୍କର ଗୋଟେ ଇତିହାସ ଅଛି, ବହୁତ କିଛି ଲୋକ କଥା ରହିଛେ ମା ବନଦୁର୍ଗାଙ୍କର ଉପରେ ଇତିହାସ ଅଛି। ସବୁ କିଛି ଆମେ ଏଇ ଭିଡ଼ିଓରେ ଜାନ୍ମା।
ନମସ୍କାର। ମା ବନଦେବୀର କଥା ଆମେ ଲାଗଲା ପରେ ଆମର ସାଙ୍ଗେ ଗୋଟେ ମା ବନଦେବୀର ସେବକ ଅଛନ୍, ଯେ କି ଛୁଆ ବେଲୁ ମାଙ୍କର ପୂଜା କରିକିରି ଆସୁଛନ୍। ଆମେ ଆଜି ତାଙ୍କର ମୁହଁନୁ ମାଙ୍କର ବିଷୟରେ କିଛି ଜାଣମା। ଆଜ୍ଞା, ମାଙ୍କର ବିଷୟରେ କିଛି କହୁନ୍।
କନ୍ଧ ଲୋକଟେ ବଡ଼ରମା ଭାଟିରୁ ମଦ ପାଣି ପିଇକିରି ରାତି 11 12 କି 8 9 ଯେତେବେଳେ ହଉ ରାତି ଆସୁଥାଏ ଏକଲା ଆଇଲା। ଏଠାନେ ହିଁ ରଜା, ଏଠାନେ କାଏଁ ଦେବତା ରଖିଛି ଜଙ୍ଗଲ ଭିତରେ, ଇନ କାଏଁ ଦେବତା, ଆମର ଯେନ୍ଟା ସିନା, ଆଉ ଏଠାନେ କାଏଁ ଦେବତା ବୋଇଲା। ତାକେ ତାବଲି ଧରିଥିଲା, ସେ ତାବଲିରେ କାଟିଛି। ଆଉ ଯିଏ କାଟିଥିଲା ସେ କନ୍ଧ ଲୋକଟେ। ଆଉ ଟାଙ୍ଗିଆ ଥି ଇନୁ କାଟିକିରି ଯେତେବେଳେ ଯାଇଛି ମଦ ପାଣି ପିଇକିରି ଘରକେ ଯିବାର ତକ୍ ବାଟେ 3-4 ଥର ରକତ ବୁଲେଇକିରି ଘରେ ଖତମ। ସେଇ ଦିନୁ ଇଠାନେ ସନ୍ଧ୍ୟା ହେଇଗଲେ କନ୍ଧ ଲୋକ ଯିଏ ଜାନିছে ସେଇଠାନେ ନାଇଁ ରହେ ମା ଠାନେ, କାଇଁ ତାର ଭଲ ଆମକୁ ବିପଦ ଆଇବା ଇ ଉଦ୍ଦେଶ୍ୟରେ ସେମାନେ ନାଇଁ ରହେ ଏଠାନେ। ଆଛେନ୍ ତକ୍ ବି ଆମର ଗୋଟେ କନ୍ ଚାଲବୁ ପୂଜା କରବା, ହଁ ଆଇବା 4 ବଜିଲା ବେଲେ ମୁଁ ଯାଉଛି, ତୁଇ ଆଇବୁ ନା 6 ବଜେ ଦୀପ ଜାଲିକିରି ବୋଲବା ଆଉ ପଳେଇ ଯିବା ଆଗରୁ। ସେ ଯାଇକିରି ଫେର୍ ମୁଁ ବୋଲି ଦେଖ, ଯିଏ ପୂଜା କରୁଛ ମା ଠାନେ ଆଉ ପୂଜାରୀ ହେମୁ ବୋଲିକିରି କହୁଛ, ହଁ, କିନ୍ତୁ ଗୋଟେ କଥା, ମଦ ପାଣି ଏସବୁ ନାଇଁ ଖୁଆ। କିନ୍ତୁ ସେ ନାଇଁ ମାନିକିରି ପିଲା ଇ ଆମର ମାଲତୀ ଜୋର ଯେନ୍ ଅଛି, ହେ ପୁନିଆତି ଫେସି ହେଇକି ତାର ଇଏ ହାର୍ଟ ଭାଙ୍ଗିଥିଲା। ହେଇ ସମ୍ବଲପୁର ହସ୍ପିଟାଲ, ଏଇ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା। କହିଲା ଯେ ତୋତେ କିଏ ଭଗବାନ ଶକ୍ତି ତୁଇ ପାଇଥିଲୁ ବୋଲିକିରି ବଞ୍ଚିଛୁ, ନହେଲେ ତୁଇ ମରିଯାଇଥିତୁ ବୋଇଲା। ଆଉ ସେନ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେଟା ସବେ କହିଲେ ଯେ ମରିଯିବା, ଶନି ବାବା ଏଇଟା ଯେନ୍ ହେନୁ ବାବା ମାନେ ପଲାଲେ, ସେଥିର୍ଲାଗି ଏମାନେ ତାନ୍ତ୍ରିକ ବିଦ୍ୟା କରିଛନ୍ ବୋଲିକିରି ଲୋକେ କହିଲେ। ଯେତେବେଳେ ମୁଇଁ ହେଇ ରାତି 9 ବଜେ ଆଇଲୁ ଏଠାନିକି, ମୁଁ କହିଲି ଚାଲ ତ ଭିତରକୁ ମୋଟର ସାଇକେଲ ଆଇଲି ମାଙ୍କୁ ଘରିକି, ତୁଇ ଯଦି ଏନ୍ତା କରିବୁ ବୋଲେ କେନ୍ତା ହବା? ରାଖିଥିଲୁ ହୋ ଭାଇ ସେ କଥା, ତୁଇ ତାକେ ବଚା। ଯଦି ନାଇଁ ବଞ୍ଚାଲୁ ତୋର ଦୁଆର ଆଉ କେହି ନା ଆନସନ୍। ସିଧା ମୁଇଁ ରାତି ଦୀପ ଜାଲିକିରି ଗୁହାରି କଲି, ଘଣ୍ଟାଟେ ଆଇଲୁ ଗଲି ଗଲି। ଯେତେବେଳେ ସକାଳ ବେଲା ବେଲିକେ ଡକ୍ଟର ମାନଙ୍କର ଠାନୁ ଖବର ହେଲା ଯେ ଭଲ ହେଇଗଲା। ଯଦି ଏଠାନେ ତୁମେ ରାତି ରହିବ 7 7:30 ତକ୍, ଯେତେବେଳେ ସେନ ଘଣ୍ଟ ଶକ ବାଜିବା ମା ଏଠାନୁ ଯିବା। ଆଗେ ମୁଇଁ ଏଠାନେ ଦୀପ ଜାଲିଥିସି।
ସବୁଦିନ?
ସବୁଦିନ।
ଏମିତି ଅନେକ ଘଟଣା ଦୃଷ୍ଟିଗୋଚର ହୁଏ। ଲୋକେ କୁହନ୍ତି ଶହ ଶହ ବର୍ଷ ପୂର୍ବେ ଏଠି ଘଞ୍ଚ ଜଙ୍ଗଲ ରହିଥିଲା। ଏବେ ହୁଏତ ସେତେଟା ନାହିଁ, ଜନବସତି ଯୋଗୁଁ କିଛିଟା କମିଯାଇଛି। ଯେତେବେଳେ ଆସୁରିକ ଶକ୍ତି ହେଉ କି ପାଶବିକ ଶକ୍ତି ହେଉ, ଉଭୟର ପ୍ରକୋପରୁ ମା ସମାଜ ପ୍ରକୃତିର ଉଭୟକୁ ସୁରକ୍ଷା ଦେବା ପାଇଁ ଆବିର୍ଭାବ ହୋଇ ଏହି ବଡ଼ରମା ପାହାଡ଼ ତଳେ ଅଧିଷ୍ଠିତ ହୋଇଥିଲେ। ଏଥିଯୋଗୁଁ ମାଙ୍କର କଥା କୁହାଗଲା ତାହା ଆସୁରିକ ଶକ୍ତି ଅର୍ଥାତ୍ ସାମାଜିକ ବ୍ୟକ୍ତିଙ୍କର ପ୍ରକୋପ ଏବଂ ପ୍ରକୃତି ସହିତ ଜଡ଼ିତ ଜଳ, ଜଙ୍ଗଲ, ଜମି ହେଉ, ଉଭୟଙ୍କର ସୁରକ୍ଷା ଦାୟିତ୍ୱ ମା ନିଜେ କରୁଥିଲେ। ତେଣୁ ଏହି ମନ୍ଦିର ଭିନ୍ନ ଏକ ଉଦାହରଣ ସୃଷ୍ଟି କରେ। ହୁଏତ ଆସ୍ଥା, ବିଶ୍ୱାସ, ଭକ୍ତିକୁ ନେଇ ଆବାହମାନ କାଳରୁ ଅନେକ ସ୍ଥାନରେ ମା ଦୁର୍ଗାଙ୍କୁ ଅନେକ ମନ୍ଦିରରେ ପୂଜା କରାଯାଏ। ହେଲେ ଏଠି ଅନ୍ୟ କିଛି ଦେଖିବାକୁ ମିଳେ, ଯାହା କିଞ୍ଚିତ କାଁ ଭାଁ କେଉଁଠି ଥିଲେ ଥାଇପାରେ। ପାହାଡ଼ ତଳେ ଗୋଟିଏ ସ୍ଥାନରେ, ଗୋଟିଏ ଗମ୍ଭୀରା ଭିତରେ, ଗୋଟିଏ ପୀଠରେ ଦୁଇଟି ଦେବୀ ମା ପୂଜା ପାଆନ୍ତି। ଗୋଟିଏ ମା କାତ୍ୟାୟିନୀ ଓ ମା ରୁଦ୍ରଭୈରବୀ। ଆଗ ପଛ ହୋଇ ଅଧିଷ୍ଠିତ ରହିଛନ୍ତି ମା। ଏକା ସଙ୍ଗେ ଏକା ନୀତିକାନ୍ତିରେ ପୂଜା ପାଆନ୍ତି, ଯାହା ହୁଏତ ଅନ୍ୟ ସ୍ଥାନରେ ନାହିଁ। ସେଥିପାଇଁ କୁହାଯାଏ, ଗୋଟିଏ ମା ସାମାଜିକ ସ୍ତରରେ ତ ଅନ୍ୟ ମା ପ୍ରକୃତି ସ୍ତରରେ ତ ସୁରକ୍ଷା ହିଁ ଦେଇଥାନ୍ତି। ବାଉତି ପାର୍ଶ୍ୱଦେବୀଙ୍କ ସ୍ଥିତିକୁ ବି ଯଦି ଦେଖିବା, ତାହା ବି ଭିନ୍ନ। ପ୍ରତ୍ୟେକ କ୍ଷେତ୍ରରେ କେବଳ ମନ୍ଦିର ବାହାରେ ମନ୍ଦିରକୁ ଲାଗି ବାଉତି ଦେବୀ ରହିଥାନ୍ତି, କାରଣ ମାଙ୍କଠାରେ ପ୍ରତ୍ୟକ୍ଷ ବଳି ଦିଆଯାଏ ନାହିଁ, ତାହା ବାଉତି ଦେବୀଙ୍କ ମାଧ୍ୟମରେ ହିଁ ପୂରା କରାଯାଏ। ଏଠି ସମାନ ସେଇଆ ହେଲେ ମାଙ୍କର ମୁଖ୍ୟ ପାର୍ଶ୍ୱଦେବୀ, ଯାହାକୁ ଆଞ୍ଚଳିକ ଭାଷାରେ ବା କନ୍ଧ ଭାଷାରେ ବାଉତି କହନ୍ତି, ସେ ମନ୍ଦିରରୁ ପ୍ରାୟ 2.5ରୁ 3 କିଲୋମିଟର ଦୂରରେ ଚତୁଃପାର୍ଶ୍ୱରେ ଚାରିଆଡ଼େ ବିଦ୍ୟମାନ ଅଛନ୍ତି। ଏସବୁରୁ ଅନୁମାନ କରାଯାଇପାରେ ଯେ ଉଭୟ ମା ବନଦେବୀ ଓ କାତ୍ୟାୟିନୀ କେତେ ସକ୍ରିୟ। ଆଗରୁ ଲୋକକଥାରୁ ଅଛି ଯେ ଯଦି କେହି ମନ୍ଦ ଉଦ୍ଦେଶ୍ୟ ନେଇ ମନ୍ଦିରର ସୀମା, ଯାହା ପତ୍ରାପାଲି ଗ୍ରାମ ଓ ପାହାଡ଼ ସୀମାକୁ ଯାଏ ବା ସେଠାକୁ ପ୍ରବେଶ କରେ ବା ପ୍ରବେଶ ପାଇଁ ଚେଷ୍ଟା ବି କରେ, ତେବେ ଦୂରରୁ ରହି ମା ବାଉତି ଦେବୀ ତାକୁ ବାହାରୁ ନଷ୍ଟ କରିଦେଉଥିଲେ। ଏହାର ଅନେକ ପ୍ରମାଣ ବି ଲୋକ କଥାରେ ରହିଛି। ଏହାପରେ ଯଦି ଐତିହାସିକ କି ଗବେଷଣା ଦୃଷ୍ଟିରେ ମା ବନଦେବୀ କି ତା ବ୍ୟତୀତ ମା ବନଦେବୀ ମନ୍ଦିର ବିଷୟରେ ଦେଖିବା, ତାହା ପ୍ରାୟ ସମାନ। ଅନ୍ତତଃ 800 ବର୍ଷରୁ ଉପର କଥା ହୋଇଗଲାଣି। ଐତିହାସିକ ଦୃଷ୍ଟିରୁ ବାମଣ୍ଡା ରାଜ୍ୟର ରାଜା ରାମଚନ୍ଦ୍ର ଦେବ ମା କାତ୍ୟାୟିନୀ ଦେବୀଙ୍କୁ ଇଷ୍ଟ ଦେବୀ ଭାବେ ସେତେବେଳେ ପୂଜା କରୁଥିଲେ ଏବଂ ବଡ଼ରମା ପାହାଡ଼ ଜଙ୍ଗଲ ଦେଇ ଅତିକ୍ରମ କଲାବେଳେ ମା ବନଦେବୀଙ୍କୁ ଜଙ୍ଗଲରେ ପୂଜା କରୁଥିଲେ। ସେତେବେଳେ ହୁଏତ ଏହା ସାମାନ୍ୟ ସ୍ତରରେ ଥିଲା, କିନ୍ତୁ କାଳକ୍ରମେ ଅନେକ ରାଜା ପରେ ବାମଣ୍ଡା ରାଜ୍ୟରେ ରାଜା ବସୁଦେବ ସୁଧାଲ ଦେବ, ଯିଏକି 1869ରୁ 1903 ମସିହା ପର୍ଯ୍ୟନ୍ତ ତାଙ୍କ ରାଜ୍ୟ ସେ କଲେ। ସେ ରାଜା ସୁଧାଲ ଦେବ ଉଚ୍ଚ ଶିକ୍ଷିତ ପ୍ରବୁଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ରହିଥିବା ସହିତ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ବି ଥିଲେ। ତାଙ୍କ ସମୟରେ ରାଜ୍ୟର ଅନେକ ଉନ୍ନତିମୂଳକ କାର୍ଯ୍ୟ ବି ହୋଇଥିଲା। ପ୍ରଧାନ ପାଟରେ ପ୍ରଥମ ଜଳ ପ୍ରକଳ୍ପ, ମାଗଣା ଔଷଧାଳୟ, ଡାକ ସେବା, ଟେଲିଫୋନ୍ ସେବା, କରତ କଳକୁ ବାଷ୍ପୀୟ ଇଞ୍ଜିନ୍ ଦ୍ୱାରା ଚଳାଇବାର ପ୍ରକଳ୍ପ ପ୍ରଥମେ ଆରମ୍ଭ କରିଥିଲେ। ରାଜ୍ୟରେ ତାଙ୍କ ସମୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କଲେ ସତ, ହେଲେ ତାଙ୍କ ବ୍ୟକ୍ତିଗତ ଜୀବନରେ କ୍ଷଣିକ ପାଇଁ ଦୁଃଖଦାୟକ ଘଟଣା ଘଟିଥିଲା। 1871ରେ କଳାହାଣ୍ଡି ରାଜକୁମାରୀ ଗିରିରାଜ କୁମାରୀଙ୍କୁ ବିବାହ କରିଥିଲେ। ହେଲେ 1873ରେ ତାଙ୍କ ନିଧନ ହୋଇଥିଲା। ପରେ ରାଜା ସୁଧାଲ ଦେବ ଦ୍ୱିତୀୟ ତୃତୀୟ ବିବାହ ବି କଲେ। ପ୍ରଥମ ରାଣୀଙ୍କ ଭଳି ଦ୍ୱିତୀୟ ତୃତୀୟ ରାଣୀଙ୍କର ମଧ୍ୟ ନିଧନ ହୋଇଥିଲା। ସେଥିରେ ରାଜା କିଛି କାଂଶରେ ଭାଙ୍ଗିପଡ଼ି ରାଜଗୁରୁମାନଙ୍କର ପରାମର୍ଶ ନେବାରୁ ରାଜଗୁରୁଙ୍କ କଥା ଅନୁସାରେ ଯେହେତୁ ରାଜା ବନଦେବୀଙ୍କୁ ବଂଶାନୁକ୍ରମିକ ଭାବରେ ପୂଜା କରୁଥିଲେ, ତେଣୁ ବନଦେବୀଙ୍କ ସହ ଇଷ୍ଟଦେବୀଙ୍କର ସାଧନାର ପରାମର୍ଶ ରାଜଗୁରୁ ଦେଇଥିଲେ। ତାଙ୍କୁ ଅନୁସରଣ କରି ରାଜା ସୁଧାଲ ଦେବ ବର୍ତ୍ତମାନ ସ୍ଥିତ ମା ବନଦୁର୍ଗା ପଛପଟେ ଥିବା ଜଙ୍ଗଲ ଭିତରେ ବନଦେବୀଙ୍କ ସହ ଇଷ୍ଟଦେବୀଙ୍କୁ ପୂଜା କଲେ ନିଜର ମଙ୍ଗଳ କାମନା ପାଇଁ। ତାପରେ ଚତୁର୍ଥ ବିବାହ କଲେ ଓ ସେଦିନର ସୁଖ ଶାନ୍ତି ସହ ସୁଚାରୁ ରୂପେ ରାଜ୍ୟ ସଞ୍ଚାଳନ କଲେ। ସେବେଠୁ ବନଦେବୀଙ୍କ ସହ ରାଜାଙ୍କର ଇଷ୍ଟ ଦେବୀ ଗୋଟିଏ ସ୍ଥାନରେ ଆଗପଛ ହୋଇ ଜଙ୍ଗଲରେ ପୂଜା ପାଉଥିଲେ। କାଳକ୍ରମେ ଦିନେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋତେ, ଅର୍ଥାତ୍ ମା ମୋତେ ଜଙ୍ଗଲରୁ ନେଇକି ଲୋକଲୋଚନରେ ସ୍ଥାପିତ କର। ପ୍ରଥମେ ଜଙ୍ଗଲ ଭିତରେ ବନଦେବୀଙ୍କୁ କନ୍ଧ ପରମ୍ପରା ଓ ସଂସ୍କୃତିରେ ପୂଜା କରାଯାଉଥିଲା। ସ୍ୱପ୍ନାଦେଶ ପରେ ରାଜା ଉଭୟ ମାଙ୍କୁ ଆଶ୍ରି ଆଣି ବର୍ତ୍ତମାନ ସ୍ଥିତ ମା ବନଦୁର୍ଗା ମନ୍ଦିରରେ ଆଗପଛ କରି ଆଗେ ଇଷ୍ଟଦେବୀ ଓ ତାଙ୍କ ପଛରେ ମା ବନଦେବୀଙ୍କୁ ଅଧିଷ୍ଠିତ କରି ପୂଜାର୍ଚ୍ଚନା ଆରମ୍ଭ କଲେ। ସେଦିନରୁ ଆଜି ଯାଏ, ବର୍ତ୍ତମାନ ଯାଏ ବିରଳ ଭାବେ ଉଭୟ ମାଙ୍କୁ ମା ବନଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ତାଙ୍କ ନୀତିକାନ୍ତିରେ ଚାଲିଛି। ଏହା ସତରେ କେତେ ବିରଳ।
ଉଭୟ ମାଙ୍କୁ ଏକାକୀ ଭାବେ କିଏ କିଏ ପୂଜାର୍ଚ୍ଚନା କରିଛନ୍ତି, ନିଜର ଅନୁଭୂତି କମେଣ୍ଟରେ ଜଣାନ୍ତୁ। ଯେହେତୁ ଉଭୟ ମା ପ୍ରତ୍ୟକ୍ଷ ଦେବୀ, ଅନେକ ମାନସିକ ପୂରଣ ହୋଇଛି ମାଙ୍କ ପାଇଁ, ଏହା ଉପରେ ଆପଣଙ୍କର ଅନୁଭୂତି କ'ଣ?